କୁହନ୍ତି ଅସଲି ଖାଇବା, କ୍ୱାଣ୍ଟିଟି ବି ଆଉ କ୍ୱାଲିଟି ବି, ଭାଇଙ୍କ ବ୍ୟବହାର ବି। ସେ ରେଷ୍ଟୁରାଣ୍ଟ ଏମିତି ହେଇଛି ଯୋଉଥିରେ ଖାଲି ବଡ଼ ନା, କାମ କମ।
ନିଅନ୍ତୁ ଜୁସ୍। ଆରେ ଚିନ୍ତା କରନ୍ତୁନି, ଏଇଟା ଆପଣମାନଙ୍କ ପାଇଁ ପୁରା ଫ୍ରି। କଥା କ'ଣ କି, ଏତେ ବଡ଼ ହୋଟେଲ ଖୋଲି ସାରିଲା ପରେ ବି ସବୁ ଲୋକ ମୋ ଠେଲାରେ ଖାଇଲେ, ଆଉ ସେଇଟା ଦେଖି ଆପଣଙ୍କ ଛାତି ଭିତରେ ଯୋଉ ନିଆଁ ଲାଗିଛି, ନିଅନ୍ତୁ ଏ ଜୁସ୍ ବି ଆପଣଙ୍କର ଛାତିର ସେ ନିଆଁକୁ ଲିଭେଇ ଦିଅନ୍ତୁ। ପିଅନ୍ତୁ ପିଅନ୍ତୁ।
ବେଶୀ ଉପରେ ଉଡ଼ିବା ଦରକାର ନାହିଁ ସୌଭାଗ୍ୟ। ମୁଁ ଠିକ ଜାଣିଛି ଯେ ମୋ ଝିଅକୁ ନିଚା ଦେଖିବା ପାଇଁ ତୁ ଏଭଳି ଚାଲ କରିଛୁ। କିନ୍ତୁ ଗୋଟାଏ କଥା ମନେ ରଖ ସୌଭାଗ୍ୟ, ମୁଁ କେବେ ବି ତୋର ଏ ଚାଲକୁ ସଫଳ ହବାକୁ ଦେବିନି। ଚାଲ ଶାଲିନୀ।
ଯୋଉ ଧନ୍ଦାର ମୂଳଦିଆ ଧୋକା ଆଉ ବେଇମାନରେ ତିଆରି ହେଇଥାଏ ନା ଦିବ୍ୟା, ସେଇ ଧନ୍ଦା କେବେ ବି ଚାଲେନି। ଏ ଯୋଉ ତମ ବାପା ପଇସାରେ ଏ ହୋଟେଲ ରେଷ୍ଟୁରାଣ୍ଟ ହେଇନି, ସେଇଟା କେବେ ବି ସଫଳ ହବନି। ଏଇଟା ତମେ ମନେ ରଖ।
1,
ଆନ୍ୟା, ଚାଲ ଚାଲ, ଆମେ ଶୀଘ୍ର ଲୁଚି ପଡ଼ିବା, ଆମକୁ ଖୋଜିବାକୁ ଡିଟେକ୍ଟିଭ ଆସୁଛି। ଚାଲ ଚାଲ ଚାଲ।
7, 9, 10। ମୋର ସରିଲା, ମୁଁ ଆସୁଛି। କୋଉଠି ଅଛ? ଜଲ୍ଦି ଜଲ୍ଦି ଲୁଚି ପଡ଼। ହଁ, କିଏ କୋଉଠି ଲୁଚିଛ ମତେ ସବୁ ଦେଖାଯାଉଛି। ତମ ସମସ୍ତଙ୍କୁ ଏଇ ମୁଁ ସାଙ୍ଗେ ସାଙ୍ଗେ ଧରୁଛି। ଧରିନେଲି ଆନ୍ୟା। ଜେଜେ, କୋଉଠି ଅଛ? ଜଲ୍ଦି ବାହାରି ପଡ଼, ନହେଲେ ତମେ ମୋ ହାତରୁ ଖସିବାର ଚାନ୍ସ ହିଁ ନାହିଁ।
ଆରେ ରାଘବ, ଇଏ କ'ଣ? ତମେ ବି ଏ ପିଲାଙ୍କ ସାଙ୍ଗରେ ପିଲା ହେଇଗଲ ନା କ'ଣ?
ତ ତମେ ମତେ କ'ଣ ବୁଢା ଭାବୁଛ? ଆରେ ଏଇ ପିଲାମାନଙ୍କ ସାଙ୍ଗରେ ଖେଳିଲା ବେଳେ ତ ମତେ ପୁଣି ଥରେ ଯବାନ ଭଳି ଫିଲ୍ ହଉଛି। ଆଉ କହିବ ଯଦି ମୁଁ ତମକୁ ଏବେ ହିରୋ ହେଇକି ଦେଖେଇଦେବି। ଏଇ ଦେଖ, ମୋ ମସଲ୍ସକୁ ଟିକେ ଦେଖ।
ହିରୋ ନୁହେଁ ତମେ, ସୁପର ହିରୋ ଜେଜେ। ହଁ ଜେଜେ, ତମେ ସତରେ ବହୁତ ଷ୍ଟ୍ରଙ୍ଗ।
ହୁଁ।
ଜେଜେମା ନା ବୁଢ଼ୀ ହେଇଗଲେଣି, ସେଇଥିପାଇଁ ସବୁବେଳେ ସେ କହୁଛନ୍ତି ଯେ ମୋ ଆଣ୍ଠୁ କାଟୁଛି।